ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ରେସିପି, ଶାଗ ଭଜା। ଶାଗ ଭଜା ରେସିପି ପାଇଁ ପ୍ରଥମେ ଏଭଳିଆ ଛନଛନିଆ ସବୁଜ ଶାଗ ଆମେ ସବୁ ନେଇଯିବା। ଶାଗରୁ ମାଟି ସବୁ ପରିଷ୍କାର କରିବା ପାଇଁ ମୁଁ ତାକୁ ଭଲ ଭାବରେ ଦୁଇଥର ଧୋଇ ନେଇଛି। ଏବେ ଆମେ ପରିଷ୍କାର କରାଯାଇଥିବା ଶାଗ ଗୁଡ଼ିକୁ ଛୋଟ ଛୋଟ କରିକି ଏମିତି ସବୁ ଶାଗ ଯାକ କାଟିଦେବା। ଶାଗ ଭାଜିବା ପାଇଁ ମୁଁ ଏଠି ନେଇଛି କିଛି ରସୁଣ, ଆଉ ଗୋଟେ ପିଆଜ ଆଉ 3ଟା କଞ୍ଚା ଲଙ୍କା। ପିଆଜ ଗୁଡ଼ିକୁ ଏମିତି ଛୋଟ ଛୋଟ କରି କାଟି ଦେଇଛି। କଞ୍ଚା ଲଙ୍କାକୁ ମଝିରୁ ଦୁଇ ଫାଳ ଆଉ ରସୁଣକୁ କୋଳା କୋଳା କରି ଛଡ଼େଇ ଦେଇଛି। ତେଲରେ ଏଠି ମୁଁ ଦେଇଛି ସୋରିଷ, ତା ସାଙ୍ଗରେ ଦେଲି ପିଆଜ, ପିଆଜ ପରେ ଦେଲି ରସୁଣ, ରସୁଣ ପରେ ମୁଁ କଟାଯାଇଥିବା ଲଙ୍କା ସବୁକୁ ଦେଇ ତାପରେ ମୁଁ ଶାଗଟାକୁ ପକାଇଛି। ମୁଁ ଏଠି ଆଡ଼୍ କରିଛି ଗୋଟେ ଚାମଚ ଲୁଣ। ଶାଗରେ ଆପଣ ଟିକେ କମ୍ ଲୁଣ ପକାଇଲେ ଶାଗର ଟେଷ୍ଟ ଠିକ୍ ରହେ। ଆଜି ମୋର ଖାଇବାରେ ହେଇଥିଲା ପଖାଳ, ତା ସାଙ୍ଗରେ ଶାଗ ଭଜା, ତା ସାଙ୍ଗରେ ପତ୍ରକୋବିର ତାୱା ଭଜା ଆଉ ଦହି କାକୁଡ଼ିର ସାଲାଡ଼।